ଦ୍ୱିତୀୟ ସପ୍ତାହରୁ ବଢ଼ିଲା ତାତି, ଅନୁଭୂତ ହେଲା ଗ୍ରୀଷ୍ମ ପ୍ରବାହ। ଏ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଛି 40 ଡିଗ୍ରୀ। 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସେହିପରି ବାରିପଦାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋମବାର ଭୁବନେଶ୍ୱର ସମେତ 13ଟି ସହରରେ ତାପମାତ୍ରା ରହିଛି 39 ଡିଗ୍ରୀ ଉପରେ। ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ, ସମ୍ବଲପୁରରେ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବୌଦ୍ଧ ଏବଂ ମାଲକାନଗିରିରେ ପାରଦ ଛୁଇଁଛି 39.5 ଡିଗ୍ରୀ। ସୋନପୁରରେ 39.2, କଟକରେ 39.1 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଟିଟଲାଗଡ଼, ସୁନ୍ଦରଗଡ଼, ଜଗତସିଂହପୁରରେ 39 ଡିଗ୍ରୀ ରହିଛି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ସୋମବାରଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି, ଯାହା ଆଗାମୀ କିଛି ଦିନ ଧରି ଜାରି ରହିବ, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ଖୁବ୍ କମ୍ ରହିଛି। ତେବେ 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିପାରେ। ଯଦିଓ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ, ତେବେ ଆସନ୍ତା 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ତାତି ବଢ଼ିଛି, ଅନୁଭୂତ ହୋଇଛି ଗ୍ରୀଷ୍ମ ପ୍ରବାହ। ଏ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଛି 40 ଡିଗ୍ରୀ। ପ୍ରଚଣ୍ଡ ଖରା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଅତିକ୍ରମ କରିଛି ଦିନର ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦାରେ ପାରଦ 40 ଡିଗ୍ରୀ ଥିଲା। ଏହା ପଛକୁ ଚାରି ସହର ଯେମିତି ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ, ସମ୍ବଲପୁର ରହିଥିଲା। ଏହି ଚାରି ସହରରେ ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 13 ସହରରେ ତାପମାତ୍ରା 39 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗ କହିଛି, ତାତି ଆହୁରି ବଢ଼ିବ। ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଛି। ତେବେ ଆସନ୍ତା 2ରୁ 3 ଦିନ ଭିତରେ କିଛି ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ବୃଦ୍ଧି ହୋଇପାରେ। ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଏବଂ ଦିନ 8ଟା ପରେ, ସକାଳ 8ଟା ପରେ ଭୁବନେଶ୍ୱରରେ ତାପମାତ୍ରା ଯେତେବେଳେ ଗତକାଲି 31 ଡିଗ୍ରୀ ଅତିକ୍ରମ କରିଥିଲା, ସେହିପରି ଗତକାଲି 11:30 ସୁଦ୍ଧା 37.2 ଡିଗ୍ରୀ ପାର କରିଥିଲା ଏବଂ ଅପରାହ୍ନ 2ଟା ପରେ 39 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ତେବେ ରାଜ୍ୟର ଆହୁରି ଅଧିକ ସହରରେ ଦେଖିବା କି ତାପମାତ୍ରା 40 ଡିଗ୍ରୀ ଆଜି ମଧ୍ୟ ଅତିକ୍ରମ କରିପାରେ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଉଛି କି 2 ଦିନରେ 42 ଡିଗ୍ରୀ ତାପମାତ୍ରା ଆହୁରି ପାର କରିପାରେ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, କାହିଁକିନା ଆହୁରି ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ତାତି ଆହୁରି ବଢ଼ିବ, ତା ସହିତ 40 ଡିଗ୍ରୀ ପାର କରିବ ତାପମାତ୍ରା। ଖରାକୁ ଦେଖି ଆଗୁଆ।